ବଗେଶ୍ୱର ଧାମ, ଯାହା ସାରା ଭାରତରେ ଅନେକ ପ୍ରଶଂସା ସହ ପ୍ରସିଦ୍ଧତା ଲାଭ କରିବାରେ ଲାଗିଛି। ଦିନକୁ ଦିନ ବାଗେଶ୍ୱର ଧାମ ଲୋକମାନଙ୍କର ଏକ ପ୍ରିୟର ସ୍ଥଳ ସାଜିବାରେ ଲାଗିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ବାଗେଶ୍ୱର ଧାମ ଦର୍ଶନ ଲାଗି। ତା ସହ ଏଠାରେ ଥିବା ଶାସ୍ତ୍ରୀଜୀ, ଯିଏ ଧୀରେନ ଶାସ୍ତ୍ରୀ ନାମରେ ବେଶ ଜଣାଶୁଣା, ସେ ଲୋକମାନଙ୍କର ଭବିଷ୍ୟ କହିବା ସହ ଲୋକମାନଙ୍କର ଦୁଃଖ କଷ୍ଟର ନିବାରଣ ମଧ୍ୟ କରିଥାନ୍ତି। ବାଗେଶ୍ୱର ମହାରାଜାଙ୍କ ମନ୍ଦିର ଏଠାରେ ବେଶ ପ୍ରସିଦ୍ଧ। ବାଗେଶ୍ୱର ଧାମ ମହାରାଜ ଯାହା ଛତରପୁର, ମଧ୍ୟପ୍ରଦେଶରେ ଅବସ୍ଥିତ। ଏଠାରେ ମୁଖ୍ୟ ରୂପରେ ହନୁମାନଙ୍କର ପୂଜା ହେବା ସହ ବାଗେଶ୍ୱର ମହାରାଜାଙ୍କର ପୂଜା ହୋଇଥାଏ। ଏଠାରେ ପୂଜା ପାଉଥିବା ଭଗବାନଙ୍କୁ ଲୋକମାନେ ପ୍ରିୟରେ ବାଗେଶ୍ୱର ବାଲାଜୀ ମଧ୍ୟ କହିଥାନ୍ତି। ଏଠାକୁ ଯେଉଁ ଭକ୍ତମାନେ ଆସି ବାଗେଶ୍ୱର ମହାରାଜାଙ୍କର ଦର୍ଶନ କରିଥାନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ସ୍ଥଳଟି ମଧ୍ୟପ୍ରଦେଶ ରାଜ୍ୟର ଛତରପୁରଠାରୁ 35 କିଲୋମିଟର ଦୂରରେ ଗଡ଼ା ଗାଁରେ ଥିବା ଭୂତଭବନ ମହାଦେବଗଡ଼ାରେ ଅବସ୍ଥିତ। ଏହି ସ୍ଥଳ ଏକ ପ୍ରସିଦ୍ଧ ସିଦ୍ଧପୀଠ। କୁହାଯାଏ, 1986 ମସିହାରେ ଏହି ମନ୍ଦିରର ପୁନର୍ନିର୍ମାଣ ଏଠାରେ ବାସ କରୁଥିବା ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ଏହାପରେ 1987ରେ ଗ୍ରାମଗଡ଼ାରେ ବାବା ସେତୁଲାଲ ମହାରାଜ ଅଥବା ଭଗବାନ ଦାସ ମହାରାଜ ନିର୍ମୋହୀ ଆଖଡ଼ା ଚିତ୍ରକୂଟରୁ ଦୀକ୍ଷାପ୍ରାପ୍ତ କରି ଏଠାରେ ପହଞ୍ଚିଥିଲେ। ଏହାପରେ 1990ରେ ଏହି ସ୍ଥଳରେ ଏକ ବିଶାଳ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏହାପରେ ବାଗେଶ୍ୱର ଧାମ ଅନେକ ଲୋକଚର୍ଚ୍ଚାରେ ଆସିଥିଲା। ଭଗବାନ ଦାସ ମହାରାଜଙ୍କର ନାତି ପଣ୍ଡିତ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ, ଯିଏ ଆଜି ଏହି ସ୍ଥଳର ମୁଖ୍ୟ ଶାସ୍ତ୍ରୀଜୀ ଅଟନ୍ତି। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ଜେଜେଙ୍କୁ ନିଜର ଗୁରୁ ମାନି ଆସୁଥିଲେ। ଭଗବାନ ଦାସଙ୍କ ଠାରୁ ଧୀରେନ୍ଦ୍ର ଶାସ୍ତ୍ରୀ ରାମାୟଣ, ଭଗବତ ଗୀତା ସହ ଶାସ୍ତ୍ରବିଦ୍ୟାର ଜ୍ଞାନ ପ୍ରାପ୍ତ ମଧ୍ୟ କରିଥିଲେ। ବର୍ତ୍ତମାନର ବାଲାଜୀ ସରକାର ମହାରାଜ ଶ୍ରୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଅଟନ୍ତି। ସେ ବର୍ତ୍ତମାନର ବାଗେଶ୍ୱର ଧାମର ମୁଖ୍ୟ ପଣ୍ଡିତ ମଧ୍ୟ। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଜନ୍ମ 4 ଜୁଲାଇ 1996 ମସିହାରେ ଛତରପୁର ଜିଲ୍ଲାର ଗଡ଼ା ଗାଁରେ ହୋଇଥିଲା। ସେ ତାଙ୍କର ପିଲାଦିନରେ ଅତି ଶାନ୍ତ ସ୍ୱଭାବ ରହିବା ସହ ଅତି ଦୟାଳୁ ମଧ୍ୟ ଥିଲେ। ତାଙ୍କର ପରିବାର ଏକ ସାଧାରଣ ପରିବାର ଥିଲା। ତାଙ୍କର ପିତାଙ୍କ ନାମ ରାମକୃପାଲ ଗର୍ଗ ଏବଂ ମାତାଙ୍କ ନାମ ସରୋଜ ଗର୍ଗ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ 9 ବର୍ଷ ବୟସରୁ ବାଗେଶ୍ୱର ଧାମରେ ସେବା ଆରମ୍ଭ କରିଥିଲେ। ତାଙ୍କ ପୂର୍ବରୁ ତାଙ୍କର ଜେଜେ ଭଗବାନ ଦାସ ମହାରାଜ ବାଗେଶ୍ୱର ଧାମରେ ସେବା କରି ଆସୁଥିଲେ। ଧୀରେନ୍ଦ୍ର ଶାସ୍ତ୍ରୀ ମହାରାଜ ଲୋକଙ୍କ ମନର କଥା ଜାଣିପାରନ୍ତି। ସେ 12 ବର୍ଷ ବୟସରୁ ହନୁମାନଙ୍କୁ ପୂଜା କରି ଆସୁଛନ୍ତି। ସେ 12 ବର୍ଷ ବୟସରୁ ଜନସମାରୋହରେ ପ୍ରବଚନ ଦେବା ମଧ୍ୟ ଆରମ୍ଭ କରିଥିଲେ। ସେ ବାଗେଶ୍ୱର ଧାମରେ ରହି ଅନେକ ସାଧନା କରିଥିବାର ମଧ୍ୟ ଶୁଣାଯାଏ। ସେହି ସାଧନା ବଳରେ ସେ ଲୋକମାନଙ୍କର ଭୂତ ଭବିଷ୍ୟ ଜାଣୁଥିବାର ମଧ୍ୟ କୁହାଯାଏ। ସେହି ସିଦ୍ଧି ବଳରେ ସେ ଲୋକମାନଙ୍କର ଦୁଃଖ କଷ୍ଟ ନିବାରଣ ମଧ୍ୟ କରୁଛନ୍ତି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ କହିବା ଅନୁଯାୟୀ, ସେ ଏହିସବୁ ଶକ୍ତି କେବଳ ବାଗେଶ୍ୱର ଧାମ ବାଲାଜୀ ଏବଂ ତାଙ୍କର ଜେଜେଙ୍କ ଆଶୀର୍ବାଦରେ ପ୍ରାପ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିଷୟରେ କିଛି ତଥ୍ୟ। ମଧ୍ୟପ୍ରଦେଶ ରାଜ୍ୟରେ ଗଡ଼ା ଗାଁରେ 1996 ମସିହାରେ ଧୀରେନ୍ଦ୍ର ଜନ୍ମ ନେଇଥିଲେ। ତାଙ୍କର ପରିବାରରେ ପିତା ରାମକୃପାଲ, ମା ସରୋଜଙ୍କ ସହ ତିନୋଟି ସନ୍ତାନ ମଧ୍ୟରୁ ଧୀରେନ୍ଦ୍ର ଥିଲେ ବଡ଼ ପୁତ୍ର। ଧୀରେନ୍ଦ୍ର ପିଲାଦିନେ ନିଜ ପିତାଙ୍କ ଭଳି ପଣ୍ଡିତ କାର୍ଯ୍ୟ କରିବାରେ ବେଶ ଆଗ୍ରହ ଦେଖାଉଥିଲେ। ତାଙ୍କର ପିଲାଦିନ ଗରିବ ଅବସ୍ଥାରେ କଟିଥିଲା। ପୂଜାପାଠରୁ ଯାହା ରୋଜଗାର ହେଉଥିଲା, ସେଥିରେ ତାଙ୍କର ପୂରା ପରିବାର ଚଳୁଥିଲା। ଧୀରେନ୍ଦ୍ର ତାଙ୍କର ଜେଜେଙ୍କଠାରୁ ପୂଜାପାଠ ବିଦ୍ୟା ଶିଖିଥିଲେ। ସେହି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଧୀରେନ୍ଦ୍ର ତାଙ୍କର ପିଲାଦିନେ ଏକ ବର୍ଷ ପାଇଁ ଗାଁ ଛାଡ଼ି କେଉଁଆଡ଼େ ପଳାଇଥିଲେ। ଯେତେବେଳେ ଧୀରେନ୍ଦ୍ର ପୁନଃ ବାଗେଶ୍ୱର ଧାମ ଆସିଥିଲେ, ସେ ବିଲକୁଲ ଅଲଗା ଥିଲେ। ତାଙ୍କର ସ୍ୱଭାବ ଏବଂ ବୋଲିଚାଲିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କୁହାଯାଏ, ଧୀରେନ୍ଦ୍ର ଶାସ୍ତ୍ରୀ ପ୍ରଥମେ ବାଗେଶ୍ୱର ଧାମରୁ ପ୍ରବଚନ ଦେବା ଆରମ୍ଭ କରିଥିଲେ। ସେହି ପ୍ରବଚନ ମାଧ୍ୟମରେ ଧୀରେ ଧୀରେ ସେ ଲୋକପ୍ରିୟ ହେବାକୁ ଲାଗିଲେ। ତାଙ୍କର ଲୋକପ୍ରିୟ ହେବା ପଛରେ ବଡ଼ ବଡ଼ ଲୋକଙ୍କ ସହ ଇଣ୍ଟରନେଟ୍ ମଧ୍ୟ ଅନେକ ସାହାଯ୍ୟ କରିଛି। ସାରା ଦେଶରେ ବାଗେଶ୍ୱର ଧାମରେ ହେଉଥିବା ଚମତ୍କାରିତାକୁ ଦେଖି ଲୋକମାନେ ବାଗେଶ୍ୱର ଧାମ ଆଡ଼କୁ ଆହୁରି ଆକର୍ଷିତ ହେବାକୁ ଲାଗିଲେଣି। ସୋସିଆଲ ମିଡ଼ିଆରେ ମଧ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ସହ ଅନେକ ଲୋକ ଯୋଡ଼ି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବାଗେଶ୍ୱର ଧାମ ଏବଂ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।